୪ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ର ଶାସିତ ଅଞ୍ଚଳ ବିଧାନସଭା ନିର୍ବାଚନ ପାଇଁ ସରିଲା ପ୍ରଚାର। ଆସାମ ଓ ପଶ୍ଚିମବଙ୍ଗରେ ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର ସରିଥିବା ବେଳେ ତାମିଲନାଡୁ, କେରଳ ଓ ପୁଡୁଚେରୀରେ ଗୋଟିଏ ପର୍ଯ୍ୟାୟରେ ପୋଲିଂ ହେବ। ଶେଷ ଦିନରେ ପୁଳାପୁଳା ପ୍ରତିଶ୍ରୁତି ଦେଇ ଜନମତ ନିଜ ଆଡ଼କୁ ନେବା ପାଇଁ ପ୍ରୟାସ କରିଛନ୍ତି ନେତା ଓ ପ୍ରାର୍ଥୀ। ଆସନ୍ତା 6ରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା। ବିରୋଧ, ସମାଲୋଚନା ଓ ପ୍ରତିଶ୍ରୁତିରେ ଶେଷ ହୋଇଛି ଜନତାଙ୍କୁ ଆକୃଷ୍ଟ କରିବାର ପ୍ରୟାସ। 6ରେ ପଶ୍ଚିମବଙ୍ଗରେ ମୋଟ 31ଟି ଆସନରେ ଭୋଟ ହେବ। ପଶ୍ଚିମବଙ୍ଗରେ ବିଜେପି ଓ ଟିଏମସି ମଧ୍ୟରେ କଡ଼ା ପ୍ରତିଯୋଗିତା ହେଉଥିବା ବେଳେ ଆଜି ବିଭିନ୍ନ ସ୍ଥାନରେ ଭୋଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେହିପରି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପଶ୍ଚିମବଙ୍ଗରେ ଜୋରଦାର ପ୍ରଚାର କରିଛନ୍ତି। ଆସାମରେ 40 ଆସନ ପାଇଁ ଭୋଟ ହେଉଥିବା ବେଳେ କେରଳରେ 140, ତାମିଲନାଡୁର 234 ଏବଂ ପୁଡୁଚେରୀର 30 ଆସନ ପାଇଁ ଭୋଟିଂ ହେବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ଆସାମରେ ପ୍ରଚାର କରିଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ତାମିଲନାଡୁରେ ପ୍ରଚାର କରିଥିବା ବେଳେ କେରଳରେ ହାଇଭୋଲଟେଜ୍ ପ୍ରଚାର କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ତାମିଲନାଡୁରେ ଏଆଇଏଡିଏମ୍କେ ଓ ବିଜେପି ମେଣ୍ଟ ସହ କଂଗ୍ରେସ ଓ ଡିଏମ୍କେ ମେଣ୍ଟ ମଧ୍ୟରେ ଟକ୍କର ହେଉଛି। ଏଥର ତାମିଲ ସୁପରଷ୍ଟାର କମଲ ହାସନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ବୋଲି ଚର୍ଚ୍ଚା ହେଉଛି। ସେ ଦକ୍ଷିଣ କୋଏମ୍ବାଟୁର ଆସନରୁ ନିର୍ବାଚନ ଲଢୁଛନ୍ତି। ସେପଟେ କେରଳରେ ବିଜେପି ସହ ଏଲଡିଏଫ୍ ମଧ୍ୟରେ କଡ଼ା ଟକ୍କର ହେଉଛି। ଅନ୍ୟପଟେ ନନ୍ଦୀଗ୍ରାମରେ ଭୋଟ ବିଭ୍ରାଟ ଅଭିଯୋଗକୁ ଭୁଲ ଦର୍ଶାଇଛନ୍ତି ନିର୍ବାଚନ ଆୟୋଗ। ନନ୍ଦୀଗ୍ରାମରେ ଭୋଟ ଦେବା ସମୟରେ ବିଶୃଙ୍ଖଳା ଅଭିଯୋଗ କରି ନିର୍ବାଚନ ଆୟୋଗଙ୍କୁ ଚିଠି ଲେଖିଥିଲେ ମମତା। ନିର୍ବାଚନ ଆୟୋଗ ମମତାଙ୍କ ନିକଟକୁ 6 ପୃଷ୍ଠାର ଉତ୍ତର ପଠାଇଛନ୍ତି। Bureau report, Nandighosh TV.